ମୁଁ ଜାଣିଛି ମୋ ସୀତା ମୋର ମା, ଭଗବାନ ରାମ ମୋର ବାପା, ମୋ ଭାଇ କୁମ୍ଭକର୍ଣ୍ଣ ଶୋଇଛି, ଜୟ ବିଜୟ ଆମେ ତାଙ୍କର ଦ୍ୱାରପାଳ ଥିଲୁ, ଅଭିଶାପ ପାଇଛୁ, ଯାଉଛି ମାକୁ ଆଣିବି। ଆଉ ମା ଆସିଲେ ବାପା ଛାଏ ଛାଏ ଆସିବ, ଏ ଅନାର୍ଯ୍ୟ ସଂସ୍କୃତିର ପରିବର୍ତ୍ତନ ଘଟିବ। ଆର୍ଯ୍ୟାବର୍ତ୍ତ ପରେ ଏଠି ଆର୍ଯ୍ୟ ସଂସ୍କୃତିର ପୁନର୍ବାର। ଆମେ ବ୍ରାହ୍ମଣ ଲୋକ, ଆମେ ଅନାର୍ଯ୍ୟ କାର୍ଯ୍ୟ କରୁଛୁ, ଏ କାର୍ଯ୍ୟ ବଦଳିଯିବ। ମତେ ବୁଝାନି ମନ୍ଦୋଦରୀ। ଆହା, କୋଉଠି ପହଞ୍ଚିଲା? ମାରିଚ ପାଖରେ। ମାମୁଁ ଗାଡିରେ ବସ, କୁଆଡେ ଯିବା? କହିଲେ ରାମ ଦୁଆରେ ନାଚ ହବ। ଇରେ ବାପା, ମୁଁ ଦିଲ୍ଲୀ କାଲଡ ଯୋଉ ଖାୟା ହୋ ପଛତାୟା। ମୁଁ ଏମିତି ବାଡିଆ ଖାଇଛି ଯେ ରାତିରେ ନିଦ ଭାଙ୍ଗିଲେ ମୁଁ ଭାବୁଛି ରାମ ଆଇଲା, ମୁଁ ଯିବି। ମାମୁଁ ଜୀବନ ତ ଚନ୍ଦ୍ରହାସ ଖଡଗ ବାହାର କଲା। ମାରିଚ କହିଲା ମୁଁ ଯିବି। ଆରେ ମରିବି ତ ବଡ ମେଡିକାଲରେ ମରିବି, ଗାଁ ମେଡିକାଲରେ କାହିଁ ମରିବି, ଲୋକ ନିନ୍ଦା କରିବେ, ହଁ କି ନାଇଁ? ଯିବି। ବୋଲେ ମୋହର ଆଜ୍ଞା କରୁ କି ଅବଜ୍ଞା, ରକ୍ଷାର୍ଥେ ତବ ସଖେତି। ମନେ ଭାବେ ମାରିଚ ପାମର ଉଚ୍ଚ ବାକ ମରଣେ, ଦେବ ନରକ ଗତି ରେ ରାମ ବାଣେ, ରାମ ମୁଁ ପାଇବି ମରଣେ। ଏହା ଭାବି ଚିତ୍ତରେ ରାବଣ ସଙ୍ଗତରେ ଗମନ କଲା ତତକ୍ଷଣେ ସେ ରାମ ବାଣେ। ଗଲା, ନାଟକର ଦୃଶ୍ୟ ବଦଳିଗଲା। ଆଳତି ଆରମ୍ଭ କର। କୁଆଡ଼େ ଗଲେ ଆଜ୍ଞା? ହଁ, ସରିଗଲା, ଆଳତି ହବ। ଠିକ ଅଛି, ଆଳତି ଆରମ୍ଭ କରନ୍ତୁ। 12ଟା ବାଜିଲାଣି ନା କେତେ? ଗୋଟେ ହେଲାଣି? କେତେଟା? 9ଟା 15 ସିଧା ଗୋଟେ ହେଲା, ଡେଇଁ ପଡ଼ିଲା ଘଣ୍ଟା। ତ ସୁନ୍ଦର ଭାବରେ ଘଟଣାର ଚକ୍ର ବଦଳିଗଲା। ମୁଁ ସବୁବେଳେ ଏଇ ଜାଗାରେ କହେ ଯେ ଜୀବନରେ ଦୁଃଖ କେତେବେଳେ ଆସେ, ସ୍ୱାମୀ କେତେବେଳେ କାନ୍ଦନ୍ତି ଆଉ ସ୍ତ୍ରୀ କେତେବେଳେ କାନ୍ଦେ। ଭଗବାନ ରାମାୟଣ ହଉଛି ଜୀବନ ଜିଜ୍ଞାସାର କାହାଣୀ। ପତି ପତ୍ନୀ ଏକ ପ୍ରାଣ ଏକ ମନରେ ଆଜି ପର୍ଯ୍ୟନ୍ତ ଥିଲେ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧରୁ ଧରୁ କରୁ ମୃଗ ପଳାବ, ଧରୁ ଧରୁ କରୁ ମୃଗ ପଳାବ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ନାଟକର ଦୃଶ୍ୟ ବଦଳିଗଲା, ସୁନାର ହରିଣ ଦୌଡ଼ିବାକୁ ଲାଗିଲା। ବୁଝିପାରିଲେ କି ନାହିଁ? ହଁ, ମା ସୀତା ଦେଖିଲେ, କହିଲେ ପ୍ରଭୁ ଦେଖ ଦେଖ ଦେଖ, ଆହା କି ସୁନ୍ଦର ସୁବର୍ଣ୍ଣ ମୃଗ। ଭଗବାନଙ୍କର ସୀତା ଇଆଡ଼େ ଇଆଡ଼େ ସିଆଡ଼େ ଅନା। ବଜାର ଗଲାବେଳେ କେତେକ ଜିନିଷ ବିକା ହଉନି, ହଁ କି ନାହିଁ? ଏ ସୁବର୍ଣ୍ଣ ମୃଗ ଆଡ଼େ ଚାହିଁବ ମରିବ, କରଜିଆ ହବ। ସ୍ତ୍ରୀ କହିଲେ ଦେଖ କି ସୁନ୍ଦର ସୁବର୍ଣ୍ଣ ମୃଗ। ଭଗବାନଙ୍କର ସୀତା ସିଆଡ଼େ ଚାହେଁନି, ଆମେ ବାବାଜୀ ଲୋକ ଇଆଡ଼େ ଚାହଁ। କଣ ବୁଝିଲେ? ସୁବର୍ଣ୍ଣ ମୃଗ ତ ଡେଉଁଛି ସବୁବେଳେ, ଯଦି ସିଆଡ଼େ ଦେଖିବ ଆରେ ସିନେମା ପୋଷ୍ଟର ମରାଇଥିବ ବାବାଜୀ, ସେଇଟା କଣ କାମ? ଲଟେରୀ ଉଠିଲାଣି, ହେ କେତେ କଣ ହେଲାଣି, ଆମ ସେଥିରୁ କଣ ମିଳିବ? ଏ ସୁବର୍ଣ୍ଣ ମୃଗ ପଛରେ ଗୋଡେଇବ, ତାର ସୀତାରାମଙ୍କ ଭଳିଆ ଅବସ୍ଥା ଭୋଗିବ। ଭଗବାନ ଯେତେ ବୁଝେଇଲେ ମା କାନ୍ଦିଲେ, କହିଲେ ଏଇଟା ହେଇପାରିବନି। ଏହି ମୃଗ କର ଅତି ସୁନ୍ଦର ଛାଲ। ପ୍ରଭୁ ଏ ସୁନ୍ଦର ମୃଗ, ମୋ ଜୀବନରେ ମୁଁ ଏମିତି ମୃଗ କେବେ ଦେଖିନଥିଲି। ସତ୍ୟସନ୍ଧ ପ୍ରଭୁ ବଧି କରି ଏହି ଆନେସି ଚର୍ମ କହତି ବୈଦେହୀ। ଆପଣ ପରା ସତ୍ୟସନ୍ଧ, ସିନେମା ଟିକଟ ଆଣ, ଯେତେ ଭିଡ଼ ହଉଛି ହଉ, ତମେ କି ସ୍ୱାମୀ ଟିକଟ ନ ଆଣି ପାଇଲ, ହଁ ବୁଝିଲ କି ନାଇଁ? ଆଣ ଆଜ୍ଞା। ଏଇଠି ଭାରି ବିତର୍କ ଆସେ ଯେ ଜୀବନରେ ଦୁଃଖ କେତେବେଳେ ଆସେ। କେହି କେହି କହନ୍ତି ଯେ ସ୍ତ୍ରୀ ଯଦି ସ୍ୱାମୀକୁ ମାଗିଲା ତାହେଲେ ସ୍ୱାମୀ ଜୀବନଟା ଦୁଃଖପୂର୍ଣ୍ଣ ହବ। ଯଥା କୈକେୟୀ ମହାରାଣୀ ଦଶରଥଙ୍କୁ ମାଗିଲେ, ହଁ କି ନାଇଁ? ବର ମାଗିଲେ, ଦଶରଥଙ୍କ ଜୀବନର ଦେହାନ୍ତ ହେଲା। ସ୍ତ୍ରୀ ଯଦି ସ୍ୱାମୀକୁ ମାଗିଲା ସ୍ୱାମୀଙ୍କ ଜୀବନ ଦୁଃଖପୂର୍ଣ୍ଣ ହବ। ଆଜ୍ଞା ମୋର ପ୍ରଶ୍ନ ହେଲା, ସ୍ତ୍ରୀ ସ୍ୱାମୀକୁ ମାଗିବ ନା ଗାଁ ବାଲାଙ୍କୁ ମାଗିବ? କଣ କହୁନାହାନ୍ତି? ସ୍ତ୍ରୀ ସ୍ୱାମୀକୁ ମାଗିବେ।
ମାଗିବାର ଅଧିକାର ତାର ଅଛି, ଆଉ ସ୍ୱାମୀ ସ୍ତ୍ରୀର ଇଚ୍ଛା ପୂର୍ଣ୍ଣ କରିବାକୁ ବାଧ୍ୟ। ହଁ କି ନାହିଁ? ମୁଁ ଆପଣଙ୍କ ପଟେ ଅଛି, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ସ୍ତ୍ରୀ ମାଗିବେ ଯେ କଣ ଜଙ୍ଗଲ ଭିତରେ ସୁବର୍ଣ୍ଣ ମୃଗ ମାଗିବେ? ବର୍ଷା ଦିନେ କହିବେ ଶଗଡ଼ ଧୂଳି ଆଣ, କଣ କହୁନାହାନ୍ତି? ଆରେ ମାଗିବ ଯେ ସ୍ୱାମୀର ସାମର୍ଥ୍ୟ ଦେଖିକି ସିନା ମାଗିବ। ସ୍ୱାମୀ 500 ଟଙ୍କା ଦରମା ପାଇଁ ମାସକୁ, ସ୍ତ୍ରୀ କହିବେ ଆମର ଉଡ଼ାଜାହାଜ କିଣିବା, କଣ ହବନି? ତାଙ୍କ ସ୍ତ୍ରୀ ଉଡ଼ାଜାହାଜରେ ବୁଲୁଛି, ଆମେ ବୁଲିବା। ସ୍ତ୍ରୀ ମାଗନ୍ତୁ, ସ୍ୱାମୀର ସାମର୍ଥ୍ୟ ଦେଖିକିରି ମାଗନ୍ତୁ। ଆଉ ସ୍ୱାମୀ ସ୍ତ୍ରୀକୁ ଖୁସି କରିବାକୁ ଯାଇକିରି ଯଦି କରଜ କରି ଉଡ଼ାଜାହାଜ ଭଡ଼ାରେ ବୁଲେଇବେ, ତାହେଲେ ଗୋଟେ ଦିନ ଦି ଦିନ ଭିତରେ ଲଣ୍ଡା ହେବାଟା ସାର ହବ। ହଁ କି ନାହିଁ? ସେଇଆ ହେଲା। ହେବ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗାଥା, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ତ ଘରକୁ ଯିବା, ସେ ଯିବା ଗୋଟେ ହୁଳହୁଳି ପକାଅ, ବୋଲେ ସେ ଆମର ରାମଚନ୍ଦ୍ର। ଆପଣ ଜାଣିଛନ୍ତି ଭଗବାନ ରଘୁନାଥ ସେଦିନ ସକାଳୁ ସକାଳୁ ମା ସୀତା କାନ୍ଦିଲେ। ପ୍ରଭୁ କହିଲେ, ସୀତା ତମ ଆଖିରେ କାହିଁକି ଲୁହ? କହିଲେ, ପ୍ରଭୁ ଭୋକ ପ୍ରବଳ ହେଲାଣି। କହିଲେ ଆସ ମୋ ସାଙ୍ଗରେ। ଗୋଦାବରୀ ନଦୀ ଭିତରେ ପଶିଲେ ଭଗବାନ, ଆଣ୍ଠେ ଆଣ୍ଠେ ପାଣି ହବ କି ନାହିଁ? କହିଲେ ସୀତା ଆଞ୍ଜୁଳି ଦେଖାଅ। ନିଜେ ଆଞ୍ଜୁଳିରେ ଜଳ ଆଣି ମାଙ୍କ ଆଞ୍ଜୁଳି ଢାଳି ଦେଇ କହିଲେ, ସୀତା ଆଜି ସକାଳ ଜଳଖିଆ ଏଇଆ। ଭଗବାନ କାନ୍ଦୁଥିଲେ, ମା ବି କାନ୍ଦୁଥିଲେ। ଭଗବାନଙ୍କ ଆଖିରେ ଲୁହକୁ ମା ପୋଛି ଦେଇ କହିଲେ, ପ୍ରଭୁ ଆପଣ ଯେମିତି ଅଛନ୍ତି ମୁଁ ବି ସେମିତି ଅଛି, ହଁ କି ନାହିଁ? ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆହା, ଯୋଉ ସୀତା ଯୋଉ ରାମ ପରସ୍ପର ଭିତରେ ଏଡ଼େ ସୁଖରେ ଏଡ଼େ ଆନନ୍ଦରେ ଥିଲେ, ଆଉ ସେଇ ସୀତା କାନ୍ଦିବାକୁ ଲାଗିଲେ, ସେଇ ରାମଙ୍କ ଜୀବନରେ ଦୁଃଖ ଆସିବ କେତେବେଳେ? ମୁଁ ସବୁବେଳେ ପ୍ରବଚନରେ କହେ, ସଂସାର ରଥର ଦିଟା ଚକା, ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ। ଯଦି ଚକା ଜଣକ ଭଲ ଚକ ପଡ଼ିଲା, ସାଉଣ୍ଡ ହୁଏ, ଭଲ ଚକା ପଡ଼ିଗଲା ନା, ତ ଜୀବନ ରଥ ଜୀବନ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଆନନ୍ଦରେ ଗୁଣ୍ଡିଚା ମନ୍ଦିରରେ ଲାଗିବ। ଯଦି ଗୋଟାଏ ପାୱାରଲେସ୍ ପଇଲା, କୋଉ ପଟଟା, କୋଉ ପଟ, ଯୋଉ ପଟ ହଉ, ହଁ ବାଁ ପଟ ନାଇଁ, ଯୋଉ ପଟ ହଉ, ହଁ ବୁଝିପାରିଲେ ନା ନାଇଁ? ଯଦି ଗୋଟାଏ ରାତି ଯାକ ବୁଝେଇ ବୁଝେଇ ଥବ, ସକାଳକୁ ପମ୍ପ ନାହିଁ, ମଲେ ଆପଣ ଆଉ କଣ କରିବେ? ପ୍ରାଣ ପଳେଇବ ଆଜ୍ଞା। ଆରେ ରାତି ଯାକ ବୁଝେଇଲି, ସକାଳକୁ ପମ୍ପ ନାହିଁ, ଯାହାକୁ ସେଇଆ ହେଲାଣି, କଣ ବୁଝିଲେ କି? ତେଣୁ ଗୋଟାଏ ଯଦି ପାୱାରଲେସ୍ ପଡିଲା, ରଥ ସେଇଠି ରହିବ, ଭାଙ୍ଗିଯିବ। ଭଲେ ଭଗବାନ ରାମ ବୁଝେଇଲେ, ହଁ ଯେ ରାଜ୍ୟ ଏଟା ସୁନ୍ଦର ଭାବରେ କହିଛନ୍ତି। ଆହା, ତ୍ୟକ୍ତ୍ୱା ସୁଦୁସ୍ତ୍ୟଜ ସୁରକ୍ଷିତ ରାଜ୍ୟ ଲକ୍ଷ୍ମୀ ଧର୍ମିଷ୍ଠ ମାର୍ଯ୍ୟ ବଚସେ ଯଦଗାଦ ରଣ୍ୟಂ ମାୟା ମୃଗಂ ଦୈତୟପ୍ସିତମନ୍ୱଧାବତ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ଯେ ରାଜ୍ୟ ଲକ୍ଷ୍ମୀ ଦେବଗଣେ ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ଯନ୍ତ୍ରିତ ପ୍ରିୟାର ବଚନେ ଧର୍ମିଷ୍ଠପଣେ ପଶିବନେ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ଯେତେବେଳେ ବୋହୂମାନେ ଘରକୁ ଆସନ୍ତି, ଶାଶୁମାନେ କଣ କରନ୍ତି ଆଜ୍ଞା? କଣ କରନ୍ତି? ବୋହୂଟି ନୂଆ ବୋହୂ ଘରକୁ ଆସିବ, ଶାଶୁ କଣ କରିବ? ବନ୍ଦେଇକିରି ଘରକୁ ନବ। କାହିଁକି? କୁଳବଧୂ, ହଁ କି ନାଇଁ? ଆରେ କୂଳ ବୋହୂକୁ ବନ୍ଦେଇକି ଘରକୁ ନବ। ମାସକ ପରେ ଯୋଉ ବୋହୂ କୂଳବଧୂ ବନ୍ଦେଇକି ନେଇଥିବ, ତାକୁ କିରୋସିନ ଛିଣ ଦିଆସିଲ ଅଭିଷେକ କରିବ ନାଇଁ। କାରଣ କଣ ନା ସୁବର୍ଣ୍ଣ ହରିଣ। ତମ ବାପାକୁ କହ ଆଉ ଗୋଟେ ଦବ, ଏଇଟା ଦବ, ସେଇଟା ଦବ, ଏଇଟା ଦବ। ତ ଯିଏ ମଣିଷକୁ ଭଲ ପାଏ ସେ ସୁବର୍ଣ୍ଣ ହରିଣ ପଛରେ, ଯୋଉ ଚିଟ୍ ଫଣ୍ଡ ବାଲା ସୁବର୍ଣ୍ଣ ହରିଣ ନାଇଁ। ଗୋଟେ ଟିଭିରେ ଦିନେ କହୁଥିଲା ଯେ ଆଜ୍ଞା ମୁଁ ପାନ ଦୋକାନ କରିଥିଲି, 2 ଲକ୍ଷ ଟଙ୍କା ରଖିଥିଲି, ଏଜେଣ୍ଟ ଆସିକି ପହଞ୍ଚିଲା, କହିଲା 2 ଲକ୍ଷ ତ ଅଛି ତମ ପାଖରେ, କେତେ ଟଙ୍କା? ଲକ୍ଷେ ଟଙ୍କା ଦିଅ, ଆର ବର୍ଷ 2 ଲକ୍ଷ ନବ। କହିଲା ଆରେ ଏମିତି ପୃଥିବୀରେ କୋଉଠି ନାହିଁ। କହିଲା ଶୁଣ, ଖାଲି ସେତିକି ନୁହଁ, ମାସକୁ 5000 ଇଣ୍ଟରେଷ୍ଟ। ଆଜ୍ଞା ପ୍ରଥମ ମାସ ଦେଇଦେଲା, ଦ୍ୱିତୀୟ ମାସରେ ଦେଇଦେଲା, କେତେ ପାଇଲା? 10,000। ସ୍ୱାମୀ ସ୍ତ୍ରୀ ଯାକ ଖୁସି। ଏଜେଣ୍ଟ ବାବୁ ଆଇଲେ, ଚା ଫା କରିକି ଦେଲେ, ତାପରେ ଆଉ ଆଇଲାନି। ସ୍ତ୍ରୀ କହିଲା କଣ ଆଉ କଣ ଆସୁନି? ହଁ, ପଇସା ଗୁଡା ଗଛ ଫଳ ହେଇଯିବ।
2 ମାସରେ 10,000 ଦେଲା, ଖାଲି କହନ୍ତି ଆଉଥିବ। ଏଜେଣ୍ଟକୁ ପଚାରିଲା, ବାବୁ କଣ ଆସୁନି ନା ଆସିବ? ଏକାଥରେ ଦବ ଆଉ ଦଉଛି ତ। କେତେ ପାଇଲା? ଦେଇଥିଲା ଲକ୍ଷେ ଟଙ୍କା, 10,000 ପାଇଲା। ସିଏ କେତେ ପାଇଲା? 90,000। କାର କିଣିଲା ମର୍ସିଡିଜ, ସୁନା ବିସ୍କୁଟ କିଣିଲା, ସେଠି ଗଛ କିଣି ରହିଲା। ବୁଝିପାରିଲେ ନା ନାଇଁ? ଇଏ ହଉଛି ବିଚାରଧାରା। ତେଣୁ ସୁବର୍ଣ୍ଣ ହରିଣ ପଛରେ ଗୋଡେଇଲେ ଆପଣ ଚୋର ହେବେ, ଡକାୟତ ହେବେ, ତସ୍କର ହେବେ, ଭଲ ମଣିଷ ହେଇପାରିବେ ନାହିଁ। ଭଲେ ଭଗବାନ ବୁଝେଇଲେ। ଇଏ ହଉଛି ଲୌକିକ ଦୃଷ୍ଟିକୋଣ। ଭଗବାନ ଆଧ୍ୟାତ୍ମିକ ଦୃଷ୍ଟିକୋଣ କଣ? ଭଗବାନ କହିଲେ, ହେ ସୀତା, ମେ କଛୁ କରବ ଲଳିତ ନର ଲୀଳା, ମୁଁ ମାନବୀ ଲୀଳା କରିବି ସୀତା। ମୋର ଗୋଟେ ଭକ୍ତ ଅଛି, ଆସିବ ଗାଡି ଆଣିକି ପଳେଇବ ବସିକି ତା ସାଙ୍ଗରେ, ତା ସାଙ୍ଗରେ ବସିକିରି ପଳେଇବ। ଆହା, ଆଉ ଏ ପାଖରେ ଭଗବାନ ଚିଡି ଉଠିଲେ ମତେ ମଣିଷ ଭଳିଆ। କହିଲେ, ସୀତା, ମୁଁ ତମ ସ୍ୱାମୀ ହେଇକିରି ବାରମ୍ବାର କହୁଛି, ମୋ କଥା ତମେ ଶୁଣୁନ। ସ୍ୱାମୀ ତମକୁ ଆନନ୍ଦ ଦେଇପାରିବନି, ଏଇ ସୁବର୍ଣ୍ଣ ତମକୁ ଆନନ୍ଦ ଦେବ? ଠିକ ଅଛି, ତମକୁ ଯଦି ସୁବର୍ଣ୍ଣ ଦରକାର, ତମକୁ ଗୋଟେ ଭଲ ଜାଗାକୁ ପଠେଇଦବା, ଯୋଉଟା ଖାଲି କଣ ସୁବର୍ଣ୍ଣରେ ତିଆରି, ଏସି ଲାଗିଛି, ସେଇଠି ରହିବ। ଆଉ ସ୍ୱାମୀ ସାଙ୍ଗରେ କୁଡ଼ିଆ ଘରେ କାହିଁ ରହିବ? ମା ସୀତା ସ୍ୱାମୀଙ୍କ ସହିତ ଆନନ୍ଦରେ କାଳ ଯାପନ କରୁଥିଲେ। ସ୍ୱର୍ଣ୍ଣ ଲଙ୍କାରେ ପଶିଲା ପରେ ତହ ବସ ସୀତା ଶୋକରତ, 24 ଘଣ୍ଟା କାନ୍ଦ କାନ୍ଦିଲେ। ସେଇ ସ୍ତ୍ରୀ ଭାଗ୍ୟବତୀ ଯେ ସ୍ୱାମୀଙ୍କ ସହିତ କାଳଯାପନ କରେ, ସେଇ ସ୍ୱାମୀ ଭାଗ୍ୟବାନ ଯେ ସ୍ତ୍ରୀ ସହିତ କାଳଯାପନ କରେ। ସ୍ୱାମୀ ଅଛି ଅଷ୍ଟ୍ରେଲିଆରେ, ସ୍ତ୍ରୀ ଅଛି କାଲିଫର୍ଣ୍ଣିଆରେ। ଇଏ ପାଉଛି 5,60,000, ସିଏ ପାଉଛି 10,20,000। କଣ ଦରମା ଆମେ ଦବାକୁ ପଡୁଛି ନା କଣ ପଢେଇ ଦବା? ଆଜ୍ଞା, ମରିବାକୁ 2-4 ବର୍ଷ ଥବ, ଦେଖା ହବ, ଚଳିବ? କହୁନାହାନ୍ତି କଣ? ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାର, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାର। ପତି ପତ୍ନୀର ସମ୍ପର୍କ କେଡ଼େ ନିବିଡ଼ ଭାରତ ବର୍ଷରେ। ଆଜ୍ଞା, ମୁଁ ଏବେ ଯାଇଥିଲି ତାରିଣୀ ପ୍ରବଚନ ଦବା ଘଟଗାଁ, ଏ ପିଲା ମୋ ସାଙ୍ଗେ ଯାଇଥିଲା। ଆମେ ଯାହା ଘରେ ରହୁଥିଲୁ, ଆଳତି ହବନି ଆଜି ନା କଣ? ଗୋଟେ ବଜେଇବ ନା କଣ? ମୋ ଉପରେ ରାଗିଛ କି ନାଇଁ? ହଁ ତ ହବଟି ନା ନାଇଁ? 3ଟା ବାଜିବ, ବାଜୁ। ମୁଁ ସବୁଦିନ ପ୍ରବଚନ ଦଉଛି, କଣ କହୁଛ? ହଉ, ଠିକ ଅଛି। ତ ଆମେ ସେଇଠି ଯାହା ଘରେ ରହୁଥିଲୁ, ତାଙ୍କ ତା ବଡ ଭାଇ ଆମେରିକାରେ ଅଛି, ଫୋନରେ କଥା ହଉଥିଲି, ସେ ମତେ ଏଇ ସୁବର୍ଣ୍ଣ ହରିଣ କଥା ବୁଝଉଥିଲା। ବୁଝିପାରିଲେ ନା ନାଇଁ? ତେଣୁ ଆମେ ଭାରତ ବର୍ଷ, ସେ ମତେ କହିଲେ ଯେ ଆମେରିକାରେ ସ୍ୱାମୀ ସ୍ତ୍ରୀ ପିଲା କିଏ କାହାକୁ ଚିହ୍ନି ନାହାନ୍ତି। 2-4 ବର୍ଷରେ ଯଦି ଗୋଟେ ଭୋଜି ଭାତ କୋଉଠି ହେଲା, ପରସ୍ପର ଚିହ୍ନିବେ, ଦେଖା ହେବେ। ଆମକୁ ଭଲ ଲାଗିବ ଆଜ୍ଞା? ଭଲ ଲାଗିବ ସେ ସଂସ୍କୃତି? ତେଣୁ ଆମ ଜାତି, ଆମ ସଭ୍ୟତା କେଡ଼େ ମହାନ। ସମୁଦ୍ରର ବାଲି ଗରଡ଼ା ଯେନେ ଗଣିନୁ ହୋଇ, ଉତ୍ତାଳ ଫେନିଳ ତରଙ୍ଗେ ପାଦ ଥାପିବା ନୋହି। ଆକାଶ କୁସୁମ ଆଖିରେ କିଏ ଦେଖିଛ କହ, ସଂସ୍କୃତିର କଥା କହିବା ଏଡ଼େ ସହଜ ନୁହଁ। ତେଣୁ ମୋ ଜାତି, ମୋ ସଂସ୍କୃତି କେତେ ମହାନ, କେତେ ପରମ୍ପରା କେଡ଼େ ଉଚ୍ଚ। ଭଗବାନ କହିଲେ, ସୀତା, ଯାଅ ଯାଅ, ସୁବର୍ଣ୍ଣ ଲଙ୍କାରେ ରହିକି ସୁବର୍ଣ୍ଣ ଆନନ୍ଦ ନିଅ। ଆହା, ଆଉ ଏ ପାଖରେ ଭଗବାନ ଗୋଡ଼େଇଲେ ମାରୀଚ ପଛରେ। ଅପର ପକ୍ଷରେ କଣ ଆୱାଜ ଆସିଲା? ତ୍ରାହି। କିଏ ଡାକିଲା? ତମେ ପୁରସ୍କାର ମିଳିବ ଆର ବର୍ଷ ଦେବି, ଆଉ କଣ? କିଏ ଡାକିଲା? ମାରୀଚ ଡାକିଲା। ଆପଣ ପ୍ରବଚନରୁ ଘରକୁ ଫେରିବେ, ଅନ୍ଧାର ସାହି ଭିତର, ଜଣେ କହିବ କଣ ଆସିଲେଣି? ଆପଣ କଣ ଭାବିବେ ସେ ଚୋର? ଆପଣ କହିବେ, ଭାଇ କଣ ହେଲା, ତୁ କଣ ଯାଇନୁ ଆଜି? ନା କହିବେ ଚୋର ଡାକୁଛି। ଅନ୍ଧାରେ ଡାକିଲେ ବି ଆପଣ ତା କଣ୍ଠସ୍ୱର ସହିତ ସମ୍ପୃକ୍ତ, ଆପଣ ଚିହ୍ନଟ କରିବାରେ କିଛି ଅସୁବିଧା ହବ ନାହିଁ। ମାରୀଚ ଡାକିଲା ତ୍ରାହି ଲକ୍ଷ୍ମଣ, ଏଥିରେ ମା ସୀତା ଆଉ ଲକ୍ଷ୍ମଣ ବ୍ୟସ୍ତ କାହିଁ ହେଲେ? କଣ ମତେ ବୁଝଉନାହାନ୍ତି, ମୁଁ ବୁଝିପାରୁନି। କିଏ ଡାକିଲା? ଆପଣ ପୁଣି କହିବେ ଯେ ମାରୀଚ ଭଗବାନଙ୍କ ଭଳିଆ ଡାକିଲା। ମାରୀଚର ଏତେ ତାକତ ନାହିଁ ଯେ ଭଗବାନଙ୍କ ଭଳିଆ ଉଚ୍ଚାରଣ କରିପାରିବ। ଭଗବାନ ରାମ, ମା ସୀତା ଏଠି ବସି ବ୍ୟସ୍ତ ହେଲେ। ମତେ କହିଲ ଭକ୍ତ ଆସିଲେ ପଳେଇବୁ, ଲକ୍ଷ୍ମଣଟାକୁ ବସେଇ ମୁଁ କେମିତି ଯିବି? ସିଆଡେ ଆୱାଜ ଆସିଲା, ଲକ୍ଷ୍ମଣ ପଳେଇଆ।
ବୁଝିଲେ କି ନାହିଁ? ରାଇ ଲକ୍ଷ୍ମଣ, ଆହା, ଲକ୍ଷ୍ମଣ ପଳେଇଛନ୍ତି। ଅପରପକ୍ଷରେ ମୃତ କୁରଙ୍ଗକୁ କନ୍ଧ ଯେ ବହି ଆଣି ସତ୍ୟ ସନ୍ଧ ପର୍ଣ୍ଣଶାଳା ଦ୍ୱାରେ ହେଲେ ସେ ହେଲେ, ସୀତା ସୀତା ଡାକ ହେଲେ ସେ ହେଲେ, ସୀତା ସୀତା ଡାକ ଦେଲେ। ପାଖରେ ରାବଣ ମା ସୀତାଙ୍କୁ ନେଇ ସୁନ୍ଦର ଭାବରେ ଅଶୋକ ବାଟିକା ଭିତରେ ରଖିଛନ୍ତି। ଆଜିର ବିଶ୍ରାମ ଏଇ ଜାଗାରେ। ଶ୍ରୋତା ବନ୍ଧୁ, କିଛି ସମୟ ସେବା ଭିତରେ ତ୍ରୁଟି ବିଚ୍ୟୁତ ଥିଲେ ଉତ୍ତର ଭାତ ଜ୍ଞାନରେ କ୍ଷମା ଦେବେ। ତ ଆନନ୍ଦ ଆପଣମାନେ ପାଇଲେ, ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କର କୃପା। ଆସନ୍ତୁ ଯିବାର ଧୁମ କୀର୍ତ୍ତନ କରିବା। ଏମିତି ଆପଣମାନେ ଆସୁଥାନ୍ତୁ, ଏ ମଞ୍ଚ ଆହୁରି ଆହୁରି ବଢୁଥାଉ। ଆସନ୍ତୁ ଯିବାର ଧୁମ କୀର୍ତ୍ତନ କରି ଆଳତି ଦର୍ଶନ କରିବା, ଘରକୁ ଯିବା। ସମୟ 9:15 ହେଇକି ଅଛି। ମଙ୍ଗଳମ ସୀତାରାମ ମଙ୍ଗଳମ ରାଜା ରାମ ମଙ୍ଗଳମ।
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 ଜଗନ୍ନାଥ ମଙ୍ଗଳମ ବଳଭଦ୍ର ମଙ୍ଗଳମ।
ଜଗନ୍ନାଥ ମଙ୍ଗଳମ ବଳଭଦ୍ର ମଙ୍ଗଳମ।
ଜଗନ୍ନାଥ ମଙ୍ଗଳମ ବଳଭଦ୍ର ମଙ୍ଗଳମ।
ଜଗନ୍ନାଥ ମଙ୍ଗଳମ ବଳଭଦ୍ର ମଙ୍ଗଳମ।
ମଙ୍ଗଳମ ମଙ୍ଗଳମ ମଙ୍ଗଳମ।
ମଙ୍ଗଳମ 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 ମଙ୍ଗଳମ।
ମଙ୍ଗଳମ ମଙ୍ଗଳମ ମଙ୍ଗଳମ।
ମଙ୍ଗଳମ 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 ମଙ୍ଗଳମ।
ସୀତାରାମ ମଙ୍ଗଳମ ରାଧେଶ୍ୟାମ ମଙ୍ଗଳମ।
ସୀତାରାମ ମଙ୍ଗଳମ ରାଧେଶ୍ୟାମ ମଙ୍ଗଳମ।
ସୀତାରାମ ମଙ୍ଗଳମ ରାଧେଶ୍ୟାମ ମଙ୍ଗଳମ।
ସୀତାରାମ ମଙ୍ଗଳମ ରାଧେଶ୍ୟାମ ମଙ୍ଗଳମ।
ମଙ୍ଗଳମ ମଙ୍ଗଳମ ମଙ୍ଗଳମ।
ମଙ୍ଗଳମ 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 ମଙ୍ଗଳମ।
ମଙ୍ଗଳମ ମଙ୍ଗଳମ ମଙ୍ଗଳମ।
ମଙ୍ଗଳମ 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 ମଙ୍ଗଳମ।
बोल सच्चिदानंद भगवान की राजा रामचंद्र की जगन्नाथ भगवान की बलभद्र भगवान की सुभद्रा मैया की चक्र सुदर्शन की तुलसीदास जी महाराज की ସମସ୍ତଙ୍କର ମଙ୍ଗଳ ହୁଅ ନନ୍ଦେ କବା।
ଜୟ। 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 ହରି ବୋଲ ହରି ବୋଲ।
ଏ ଅଞ୍ଚଳର ମଙ୍ଗଳ ହୁଅ ନନ୍ଦେ କବା।
ହରି ବୋଲ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି